Hi friends, Jay Jagannath. Welcome to my Sonu Sampurna lifestyle. I hope ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ସକାଳର କାମ ଦାମ ସବୁ ସରିଯାଇଛି, ଖିଆପିଆ ବି ସରିଯାଇଛି ଆଉ ଶୋଇ ବି ପଡ଼ିଥିଲୁ ଆମେ। ତ ଶୋଇକି ଉଠିକି ଟାଇମ୍ ଏବେ 3ଟା ଖଣ୍ଡେ ହେବ। ତ ମୋ ଝିଅ କାନ୍ଦିଲାଣି ଦୋଳି ଖେଳିବାକୁ ଯିବ ବୋଲି ଟିକେ। ତ ବହୁତ ଦିନ ହେଲାଣି ବାହାରୁ ସେ ଯାଇନି ଦୋଳି ଖେଳିବାକୁ, ଆଉ ସେଥିପାଇଁ ତାକୁ ଆମେ ନେଇକି ଯିବୁ ଟିକେ ଏଇ ପାଖକୁ। ତ ତାକୁ ଟିକେ ଦୋଳି ଖେଳିବା, ଟିକେ ବୁଲାବୁଲି କରିକି ଆସିବୁ।
ଦୋଳି ଖେଳିବୁ କୁଆଗୁଣ୍ଡରେ? ହଉ ଚାଲ।
ତ ଫ୍ରେଣ୍ଡସ୍, ରାସ୍ତାରେ ଗଲାବେଳକୁ ସାଇଡ଼୍ରେ ସବୁ ବିଲ ଗଛ ଫଛ ଗୁରା ପଡ଼ୁଛି ସବୁ। ଚାରିଟା ବେଳିଆ ତ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆମେ ମା ଛୁଆ ବି ଟିକେ ଚାରିଟା ବେଳିଆ ବୁଲିବାକୁ ପଳେଇ ଆସିଲୁ। ଆଉ ଏଇଟା ଆମର ଅଟ୍ରି ବସ୍ ଷ୍ଟାଣ୍ଡ, ଆଉ ଏଇଟା ଆମର ହଟେଶ୍ୱର ମନ୍ଦିର। ମନ୍ଦିର ପରେ କୁଆକୁଣ୍ଡ ପଡ଼ୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଅଟ୍ରି କୁଆକୁଣ୍ଡଠି। ତ ଏବେ ଭିତରକୁ ଏଣ୍ଟ୍ରି କରିବା।
ଏଇଠୁ ଯା।
ତ ବାପ ଝିଅ ଆଗରେ ଆଗରେ ଚାଲିଲେ, ମୋତେ ଛାଡ଼ି ଦେଇକି ପଳଉଛନ୍ତି, ସାଙ୍ଗରେ ଜମା ନେବାକୁ ନାଁ ଧରୁନାହାନ୍ତି। ମୁଁ ଆସିପାରୁନି ଫ୍ରେଣ୍ଡସ୍, କାହିଁକିନା ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୁଁ ଆସିପାରୁନି, ମୁଁ ପଛରେ ଆସିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ ଆଉ ଏବେ ଯାଉଛୁ। ମୋ ଝିଅ ଦୋଳି ଖେଳିବ କାନ୍ଦିଲା, ସେଥିପାଇଁ ତାକୁ ନେଇକି ଯାଉଛୁ ଦୋଳି ପାଖକୁ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜାଗାଟା ଏମିତିଆ, ବହୁତ ବଢ଼ିଆ ଜାଗା ଆଉ ପିକନିକ୍ ପାଇଁକା ତ ବହୁତ ବଢ଼ିଆ ଜାଗା। ତ ଆମେ ଯେତେବେଳେ ବୋର୍ ଲାଗେ ଆମକୁ, ତ ଆମେ ଟିକେ ଆସୁ ଇଆଡ଼େ ବୁଲାବୁଲି କରିଦେଇକି ଯାଉ ଭାରି। ଆମ ଝିଅ ତ ଅଧିକାଂଶ ଆସେ, କାହିଁକିନା ଦୋଳି ଖେଳିବା ପାଇଁ। ଏଠି ଛୁଆଙ୍କର ଦୋଳି ହେଇକା ସବୁ ଲାଗିଛି, ତ ସେଥିପାଇଁକା ସେ ଆସି ବେଶୀ ତା ବାବା ସାଙ୍ଗରେ ଦୋଳି ଖେଳିବା ପାଇଁକି ଏଠିକି। ଆଉ ମୁଁ ମଝିରେ ମଝିରେ ଆସେ, ଆଉ ମୁଁ ସବୁବେଳେ ଆସେନି, ମଝିରେ ମଝିରେ ଆସେ। ଟେକୁନା ହାତ ଆହୁରି। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। କାଖେଇବି, ଆସ। ତ ଫ୍ରେଣ୍ଡସ୍, ମୁଁ ଏବେ ଦୋଳି ପାଖକୁ ଯାଉଛି, ଆଉ ଆପଣ ଆସନ୍ତୁ ମୋ ସହିତ। ଦୋଳି ଖେଳିବା ଟିକେ। ଏଇଟା ଖରାପ ବସ, ଧରିକି ବସ ଭଲକି। ତ ଫ୍ରେଣ୍ଡ, ମୋ ଝିଅ ଦୋଳି ଖେଳିବା ପାଇଁ ଏଇଠି ସବୁବେଳେ ବେଶୀ ଆସେ, ଆଉ ହେଉଛି ତାକୁ ଏଇଠି ଦୋଳି ଖେଳିବା ପାଇଁ ଭଲ ଲାଗେ। ତ ସେଥିପାଇଁ ସେ ବୁଲିବା ପାଇଁ ଇଆଡ଼େ ପଳେଇ ଆସେ ଟିକେ, ଆଉ ତା ସହିତ ମୁଁ ବି ଟିକେ ପଳେଇ ଆସୁଛି। ଆଉ ତ ଫ୍ରେଣ୍ଡସ୍, ଏଠି ବହୁତ ସାରା ଅଛି ଖେଳଣା। ତ ମୁଁ ତ ଝିଅକୁ ଖେଳଉଛି, ଆଉ ହଜବେଣ୍ଡ ନେଇକି ଦେଖେଇଦେବେ ଟିକେ ସିଆଡ଼େ ସିଆଡ଼େ, ଆଉ ଟିକେ ବୁଲେଇ ଦିଅ ସିଆଡ଼େ କ୍ୟାମେରା। ଭଏସ୍ ଦଉନୁ।
ସେ କେମିତି ଦୋଳି ଖେଳୁଛି।
ଆଉ ମୁଁ ପଛରେ ଝୁଲିବା ପାଇଁ ଅଛି। ଦୋଳି ଦୋଳି ଖଜୁରୀ କୋଳି ସେଟା ଖେଳିବା। ହଁ, ହଉ, ବସ ବସ ବସ।
ଢିପି ଢିପା ଖେଳିବୁ?
ତମେ ଗୋଟେ ପଟେ ବସିଲ,
ଢିପି ଢିପା ଦେଖି ଧରିଥା।
ତମେ ଗୋଟେ ପଟେ ବସ। ଏଇ
ଢିପି ଢିପା ଢିପି ଢିପା।
ବଢ଼ିଆ ହେଇଛି ନା ମାମା? ଭଲ ଲାଗୁଛି? ହଁ।
ଗାଡ଼ି ଚଲାଉଛୁ? କୋଉ ଗାଡ଼ି? ହେଁ, ଟ୍ୟାଙ୍କର ଗାଡ଼ି। ଆଲୋ, କୋଉ ଟ୍ୟାଙ୍କର ଗାଡ଼ି?
ଫ୍ରେଣ୍ଡସ୍, ଆଉ ଗୋଟେ ଏଠି ଅଛି ଖସଡ଼ା ପାଇଁକା ଗୋଟେ ଦୋଳି, ମାନେ ସରି, ଖସଡ଼ା ଯେଉଁ ଖସନ୍ତି ଛୋଟ ଛୁଆ ସବୁ ଗୋଟେ କ'ଣ, ସେଇଟା ଗୋଟେ, ଏଇଟା ଗୋଟେ ଲାଗିଛି ଏଠି। ଆଉ ଆଗରେ ଅଛି ଆମର ପାଣି ଫୁଟୁଛି ଯେଉଁ କୁଆକୁଣ୍ଡ, ତ ଦେଖାଉଛି, ଚାଲନ୍ତୁ।
ଆଉ ice cream, okay okay, मिल जाएगा। କେତେ ଦରକାର? କେତେ ପଇସା ଦରକାର? କେତେ ପଇସା ଦରକାର? କେତେ ପଇସା?
ମୁଁ ଗୁଆଟି ପୁରା ମୁଁ ବାନ୍ଧିକି ଦେବି, ରଖିଦିଅ ଠାକୁର ଘରେ, ଗାଧେଇକି ଝିଅ ଆସିଲେ ଆଉ।
ତ ଫ୍ରେଣ୍ଡ, ଜାଗା ବହୁତ ବଢ଼ିଆ ଜାଗା। ଆଉ ଆମର ତ ଏଠି ଛୋଟ ଛୁଆ ସବୁ ହିଁ ଆସନ୍ତି। ଆଉ ଆପଣ ତ ଜାଣିଛନ୍ତି ତ, ସବୁ ମକର ଟାଇମ୍ରେ ବହୁତ ଗହଳି ହୁଏ ଏଠି, ମକର ମହୋତ୍ସବ ହୁଏ। ଆଉ ଆମେ ସମସ୍ତେ ଆସୁ। ବୁଲାବୁଲି ସରିଗଲା ଏବେ, ତ ଆମେ ଘରକୁ ଏବେ ବାହାରିଲୁ। ଆଉ ମୋ ଝିଅ ବି ବୁଲିକି ବୁଲିକି ବହୁତ ଖେଳି ଖେଳି ବହୁତ ହାଲିଆ ହେଇଗଲା, ଆଉ ସେଥିପାଇଁ ଆମେ ଘରକୁ ବାହାରିଲୁ ଯିବା ପାଇଁକା। ତ ଗଲାବେଳକୁ ରାସ୍ତାରେ ଟିକେ ଆଇସ୍କ୍ରିମ୍ ଆଉ ଥଣ୍ଡା ଖାଇଦେଇକି ଆମେ ଘରକୁ ପଳେଇବୁ। ଆଉ ଝିଅ ଫାଣ୍ଟା ପିଇବ ବୋଲି ମାଗିଲା, ତ ସେଥିପାଇଁ ତାକୁ ଗୋଟେ ଫାଣ୍ଟା ଦିଆହେଲା। ତ ଦେଖୁନାହାନ୍ତି, କହୁଛି ଏଇଟା ଫାଣ୍ଟା ନୁହଁ କହିକି।